ସ୍ୱପ୍ନେଶ୍ୱରୀ ନାୟକ, ଭଟିମୁଣ୍ଡା ସାରଙ୍ଗା। ହଠାତ୍ ଆମ ଘରୁ ମାନେ ଚାଳରୁ ନିଆଁ ବାହାରିଲା। ଚାଳରୁ ନିଆଁ ଲିଭେଇଲା ବେଳୁ ଘରେ ଲାଗିଲାନି। ଘରେ ଲିଭେଇଲା ବେଳୁ ଡୋର୍ ସ୍କ୍ରିନ୍, କ୍ୟାଲେଣ୍ଡର, ଘରେ ଏମିତିକି ଯେତେକ ଜିନିଷ ଆସବାବପତ୍ର ଥିଲା, ସବୁଥିରେ ନିଆଁ ଲାଗିଲାଣି। ଆମେ ଯାହା ଲିଭଉ, ଯେଉଁଟା ଲିଭଉଛୁ, ସବୁ ଗୋଟେ ଲିଭେଇଲା ବେଳୁ ଅଲଗା ଜାଗାରେ ଜଳୁଛି। ଏମିତି 4-5 ଦିନ ହେଲାଣି, ଖାଲି ମାନେ ଦିନ ସାରା ମାନେ 15 ଥର ଖଣ୍ଡେ ଖାଲି ନିଆଁ ଲାଗୁଛି। ହଠାତ୍ ଆମେ ଏମିତି ମାନେ ଜଳିବାରୁ ନିଆଁ, ଆମେ ଆଶ୍ଚର୍ଯ୍ୟ ହୋଇ ଡରିଗଲୁ, କ'ଣ ହେଇଛି କ'ଣ ନାହିଁ। ଆଉ ବାବା କାଲି ଆସି ନିରାକାର ମଠରୁ ଆମ ଘରକୁ ଆସିଥିଲେ। ପାଣି ଛିଞ୍ଚି ଛାଞ୍ଚି ଘର ଚାରି କର ଗଲା ପରେ ଆମେ କାଲି ରାତିରେ ଘରକୁ ଯାଇଥିଲୁ। ଘରକୁ ଗଲୁ, ଆମର ବି କାଲି କିଛି ଅସୁବିଧା ହଉ ବାବା ଆସିଲା ପରେ ଆମର ହେଇନଥିଲା। କିନ୍ତୁ ହଠାତ୍ ଆଜି ସକାଳ 6ଟାରେ ପୁଣି 3-4 ଥର ନିଆଁ ଜଳିଲାଣି। ବାବା ନିରାକାର ମଠରୁ ଆଜି ଆସିଛନ୍ତି, ଆମ ଘରେ ପୂଜା ପାଠ କରି ଯାଇଛନ୍ତି, କହିଛନ୍ତି କିଛି ହେବନି ଏବଂ ଘରକୁ ଯିବା ପାଇଁ କହିଛନ୍ତି।
ମୋ ନାଁ କାହ୍ନୁଚରଣ ନାୟକ, ଗ୍ରାମ ଭଟିମୁଣ୍ଡା, ସାଇ ସାରଙ୍ଗା। ଘର ମନୁ ମନ ନିଆଁ ଲାଗୁଛି, ଯାଇକି ଚାଳରେ ଲାଗିଲାଣି। କୌଣସି ଜିନିଷ ଘରେ ଯଦି କପଡ଼ା ରହୁଛି, ତା ଦେହରେ ବି ନିଆଁ ଲାଗିଯାଉଛି। କେଉଁଠୁ ଆସୁଛି ଆମେ ବି ଜାଣିପାରୁନୁ। କ୍ୟାଲେଣ୍ଡର ଲାଗିଲାଣି, ଗଡ଼ରେଜ ଭିତରେ ବି ଲାଗୁଛି, ତାଲା ପଡ଼ିକି ବି ଗଡ଼ରେଜ ଲାଗିଯାଉଛି ନିଆଁ। ଜିନିଷ ଯାହା ରଖିଥିବ, କାଗଜପତ୍ର ପୋଡ଼ି ଦେଉଛି ଗଡ଼ରେଜ ଭିତରେ। ଧୂଆଁ ଯେତେବେଳେ ବାହାରୁଛି, ଆମେ ଜାଣୁଛୁ ଗଡ଼ରେଜ ଖୋଲିଲା ବେଳକୁ ନିଆଁ ଜଳୁଛି।
କେତେ ଦିନ ହେଲାଣି?
ଏଇଟା ହେଲାଣି 5-6 ଦିନ ହେଲାଣି ଆସିକି।
କ'ଣ ଭାବୁଛନ୍ତି?
ଭାବୁଛୁ ଆମେ କ'ଣ କେମିତି, ଆମେ ତ କିଛି ଜାଣିପାରୁନୁ। କି ଯଦି ଗୁଣି ଗାରେଡ଼ି କରିଛି କି କ'ଣ, ଆମେ କିଛି ବି ଜାଣିପାରୁନୁ। ହଠାତ୍ ଜଳୁଛି, ଘରେ ଆମେ ପଶିପାରୁନୁ, ପଦାରେ ପଡ଼ିଛୁ। ପ୍ରତିକାର କିଛି କରୁନୁ। ବାବା ଆସିଥିଲେ ଆମର କୁଆଖିଆରୁ ଆସିଥିଲେ ବାବା, ଯେ କି ସେ ପ୍ରତିକାର କିଛି କରିଛନ୍ତି ଆଉ କହିଛନ୍ତି ଯେ ଭଲ ହେଇଯିବ ବୋଲି। ଆଉ ବାବାଙ୍କ ଆଶ୍ରୟ ଯଦି ଇଏରୁ ଯଦି ଭଲ ହେଇଗଲା, ଆମେ ବହୁତ ଖୁସି ହେବୁ, ଆନନ୍ଦରେ ରହିବୁ ଘରେ। ବାବା କହିକି ଯାଇଛନ୍ତି ଯେ ଭଲ ହେଇଯିବ। ବାବା ଯେଉଁ ପ୍ରତିକାର କରିଛନ୍ତି, କହିଲେ ସେ କୌଣସି ବଦମାସ ଲୋକ ଜଣେ ଏମିତି କରିଛି ଯେ କି ସେଇଟା ପଳେଇଗଲା, ଆପଣମାନେ ତମେମାନେ ଘରେ ଯାଇକି ରହିବ, ବାବା କହିଛନ୍ତି ଆମକୁ।
ଆମେ ଦିବ୍ୟ ମନୋରମ ମଠ କୁଆଖିଆର ମଠାଧୀଶ ବାବା ବିଶ୍ୱବ୍ରହ୍ମ। ଯେତେବେଳେ ଆମେ ମିଡ଼ିଆ ଟିଭି ମାଧ୍ୟମରେ ଦେଖିବାକୁ ପାଇଲୁ ଯେ ଏଇଭଳି ଗୋଟେ ଘଟଣା ଘଟିଛି, ଯାହାଦ୍ୱାରା କି ଏଇ ଯେଉଁ ପରିବାରଟି ବହୁତ ଅସୁବିଧାର ସମ୍ମୁଖୀନ ହୋଇ ବାହାରେ ଶୋଉଛି ଏବଂ ବହୁତ ଅସୁବିଧା ଭିତରେ ସେ କାଳାତିପାତ କରୁଛନ୍ତି, ତାଙ୍କ ପରିବାର ବହୁତ ଡରରେ ରହିଛନ୍ତି ବି। ତ ମୁଁ ସାହାଯ୍ୟ ପାଇଁ ଆଗେଇ ଆସିଲି। ପ୍ରଥମେ ଗତକାଲି ମୁଁ ଆସିଲି, ଏକାକୀ ଆସିଥିଲି। ଆସିକି ଏହାର ପ୍ରତିକାର ନିମନ୍ତେ ମୁଁ ଯାହା କରିବା କଥା କରିଦେଇଗଲି। ତାପରେ ଆଜି ଯେତେବେଳେ ତାଙ୍କର ପୁଣି ପ୍ରତ୍ୟୁଷରୁ ସେଇ ଜିନିଷଟି ଆରମ୍ଭ ହେଇଛି ଦେଖିଲି, ତାପରେ ତାର ଅନ୍ୟ ପ୍ରତିକାର ଯାହା ଥିଲା ତାହା କରିବା ନିମନ୍ତେ ଆମେ ଏଠିକି ଆସିଲୁ। ଆସିକି ଆମେ ଏଠି ଯାହା ବି ଯଜ୍ଞାଦି କାର୍ଯ୍ୟ ଥିଲା ତାକୁ ସମାପନ କଲୁ। ସମାପନ କଲା ପରେ ଯେ ଏ ପରିବାରଟି କେମିତି ପୂର୍ଣ୍ଣ ଭାବରେ ଏଇ ଯେଉଁ ଭୌତିକ କ୍ରିୟା ସବୁ ହେଉଛି, ଭୂତ ପ୍ରେତ କ୍ରିୟା ସବୁ ଯେଉଁ ମାନେ ଲୋକ ଯିଏ ସାଧକ ଏଟାକୁ କରିଦେଇଛି, ସେ କ୍ରିୟାଠୁ କେମିତି ଏମାନେ ମୁକ୍ତ ହେବେ, ଏ ପରିବାରଟି କେମିତି ଭଲରେ ରହିବ, ଏ ପରିବାର କେମିତି ତାର ଯେଉଁ ଦୈନନ୍ଦିନ ଜୀବନ ଯେମିତି ବିତଉଥିଲା ଆଗରୁ ସେମିତି ସେ ବିତେଇବ, ସୁଖରେ ରହିବ, ସେ ନିମନ୍ତେ ମୁଁ ସମସ୍ତ କ୍ରିୟା ଏଠି କରିଦେଇକି ଯାଉଛି। ଆଉ ଏ ପରିବାର କୌଣସି ଅସୁବିଧା ହେବାର ନାହିଁ। ଏଇ କ୍ରିୟା ଆମର ଯାହା ବି କରିବାର ଥିଲା, ଯାହା ଆମେ ଆମ ମଠ ତରଫରୁ ପୂର୍ଣ୍ଣ ଭାବରେ ମାଗଣାରେ ସମସ୍ତ ଖର୍ଚ୍ଚକୁ ବହନ କରି ଆମେ ଏହି କ୍ରିୟାକୁ ସ୍ୱ ଇଚ୍ଛାରେ କଲୁ ଏବଂ ଏହି କ୍ରିୟା ମାଧ୍ୟମରେ ଏ ପରିବାରଟି ସୁଖ ଆଉ ସମୃଦ୍ଧିରେ।